ବିବାହ ଏକ
ଘୃଣ୍ୟ ସାମାଜିକ ଅପରାଧ,
ଘୃଣ୍ୟ ସାମାଜିକ ଅପରାଧ,
ଯାହା ଝିଅମାନଙ୍କର ଶିକ୍ଷା,
ଯାହା ଝିଅମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ
ସ୍ୱାସ୍ଥ୍ୟ, ଏବଂ ବିକାଶରେ ବାଧା ସୃଷ୍ଟି କରିଥାଏ।
ବିକାଶରେ ବାଧା ସୃଷ୍ଟି କରିଥାଏ।
ଏବଂ ସେମାନଙ୍କର ସ୍ୱପ୍ନକୁ
ଏବଂ ସେମାନଙ୍କର ସ୍ୱପ୍ନକୁ ସାକାର କରିବାରେ
ସାକାର କରିବାରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ।
ପ୍ରତିବନ୍ଧକ ସୃଷ୍ଟି କରିଥାଏ।
ତେଣୁ ମୁଁ ଶପଥ ପାଠ କରୁଛି ଯେ
ତେଣୁ ମୁଁ ଶପଥ ପାଠ କରୁଛି ଯେ
ମୁଁ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ
ମୁଁ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ
ସମସ୍ତ ପ୍ରକାର ଚେଷ୍ଟା କରିବି।
ସମସ୍ତ ପ୍ରକାର ଚେଷ୍ଟା କରିବି।
ମୁଁ ଏହା ସୁନିଶ୍ଚିତ କରିବି
ମୁଁ ଏହା ସୁନିଶ୍ଚିତ କରିବି
କରିବି ଯେ ମୋର ପରିବାର,
କରିବି ଯେ ମୋର ପରିବାର, ପଡ଼ୋଶୀ ଏବଂ ସମ୍ପ୍ରଦାୟରେ ଯେପରି
ପଡ଼ୋଶୀ ଏବଂ ସମ୍ପ୍ରଦାୟରେ ଯେପରି କୌଣସି ବାଲ୍ୟ ବିବାହ ହେବ ନାହିଁ।
କୌଣସି ବାଲ୍ୟ ବିବାହ ହେବ ନାହିଁ।
ମୁଁ ବାଲ୍ୟ ବିବାହ ହେଉଥିବା
ମୁଁ ବାଲ୍ୟ ବିବାହ ହେଉଥିବା
ସମ୍ବନ୍ଧରେ ସମସ୍ତ ସୂଚନା ପଞ୍ଚାୟତ ଏବଂ ସରକାରୀ
ସମ୍ବନ୍ଧରେ ସମସ୍ତ ସୂଚନା ପଞ୍ଚାୟତ ଏବଂ ସରକାରୀ କର୍ତ୍ତୃପକ୍ଷଙ୍କୁ ସୂଚନା ଦେବି।
ସୂଚନା ଦେବି। ମୁଁ ପିଲାମାନଙ୍କର ଶିକ୍ଷା ଓ ସୁରକ୍ଷା ପାଇଁ
ମୁଁ ପିଲାମାନଙ୍କର ଶିକ୍ଷା ଓ ସୁରକ୍ଷା ପାଇଁ
ସ୍ୱର ଉତ୍ତୋଳନ କରିବି।
ସ୍ୱର ଉତ୍ତୋଳନ କରିବି।
ଏବଂ ଏକ ବାଲ୍ୟ ବିବାହ ମୁକ୍ତ ଭାରତ ଗଠନ ପାଇଁ
ଏବଂ ଏକ ବାଲ୍ୟ ବିବାହ ମୁକ୍ତ ଭାରତ ଗଠନ ପାଇଁ
ସହଯୋଗ କରିବି।
ସହଯୋଗ କରିବି। ଧନ୍ୟବାଦ ମ୍ୟାଡ଼ାମ। ଏବେ ମୁଁ ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ତାଙ୍କର